ତିଆରି କରିବ ଇସ୍ରାଏଲ ମିସାଇଲ। ଇସ୍ରାଏଲ ନେବ ବଡ ନିଷ୍ପତ୍ତି, ବିଶ୍ୱକୁ ଚମକାଇଦେବ ଭାରତ। ବିଶ୍ୱ ରାଜନୀତିରେ ଗୋଟିଏ କଥା ବାରମ୍ବାର ସତ ପ୍ରମାଣିତ ହୁଏ। ଆଜି ଯିଏ ସାହାଯ୍ୟ କରୁଛି, କାଲି ସେ ନିଜେ ସାହାଯ୍ୟ ମାଗିପାରେ। ଆଜି ସେହିପରି ଏକ ଘଟଣା ଚର୍ଚ୍ଚାକୁ ଆସିଛି। କିଛି ମାସ ପୂର୍ବ ପର୍ଯ୍ୟନ୍ତ ଯେଉଁ ଇସ୍ରାଏଲ ତାହାର ଅତ୍ୟାଧୁନିକ ଆକାଶ ପ୍ରତିରକ୍ଷା ପ୍ରଯୁକ୍ତି ପାଇଁ ଚର୍ଚ୍ଚିତ ଥିଲା, ଏବେ ସେହି ଦେଶ ଭାରତ ସହ ମିଶି ଆଇରନ୍ ଡୋମ୍ରେ ବ୍ୟବହୃତ ତାମିର ଇଣ୍ଟରସେପ୍ଟର ମିସାଇଲ ଉତ୍ପାଦନ କରିବା ନେଇ ଆଲୋଚନାରେ ଥିବା କଥା ବିଭିନ୍ନ ପ୍ରତିରକ୍ଷା ରିପୋର୍ଟରେ ଉଲ୍ଲେଖ ହେଉଛି। ପ୍ରଶ୍ନ ହେଉଛି, ଇସ୍ରାଏଲ ଭଳି ପ୍ରଯୁକ୍ତିରେ ଅଗ୍ରଣୀ ଦେଶକୁ ଭାରତର ଆବଶ୍ୟକତା କାହିଁକି ପଡ଼ିଲା? ଏହା କେବଳ ବ୍ୟବସାୟ ନା କି ବିଶ୍ୱ ପ୍ରତିରକ୍ଷା ଶିଳ୍ପରେ ଏକ ବଡ ପରିବର୍ତ୍ତନର ସଂକେତ? ପ୍ରଥମେ ବୁଝିବା ତାମିର ଇଣ୍ଟରସେପ୍ଟର ମିସାଇଲ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଆଇରନ୍ ଡୋମ୍ ସିଷ୍ଟମର ମୂଳ ଶକ୍ତି ହେଉଛି ଏ ମିସାଇଲ। ଯେତେବେଳେ କୌଣସି ରକେଟ, ଡ୍ରୋନ୍, ମୋର୍ଟାର କିମ୍ବା କ୍ରୁଜ ମିସାଇଲ ଆକ୍ରମଣ କରେ, ରାଡାର ପ୍ରଥମେ ତାହାକୁ ଚିହ୍ନଟ କରେ। ତାପରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ତାମିର ଇଣ୍ଟରସେପ୍ଟର ଆକାଶକୁ ଉଡି ଲକ୍ଷ୍ୟକୁ ଧ୍ୱଂସ କରିବାର ଚେଷ୍ଟା କରେ। ସେଥିପାଇଁ ଏହାକୁ ଆଇରନ୍ ଡୋମ୍ର ମେରୁଦଣ୍ଡ ବୋଲି କୁହାଯାଏ। ଏହି ମିସାଇଲ ପ୍ରାୟ 3 ମିଟର ଲମ୍ବା, ପ୍ରାୟ 90 କିଲୋଗ୍ରାମ ଓଜନ ଏବଂ ସକ୍ରିୟ ରାଡାର ସିକର ସହ ସଜ୍ଜିତ। ଏହାର ବିଶେଷତା ହେଉଛି, ଖୁବ ଦ୍ରୁତ ଗତିରେ ଦିଗ ପରିବର୍ତ୍ତନ କରି ଆକାଶରେ ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ତେବେ ଆଉ ଏକ କଥା ମନେ ରଖିବା ଦରକାର, ଆଇରନ୍ ଡୋମ୍ ଦୀର୍ଘ ପାଲାର ବାଲାଷ୍ଟିକ ମିସାଇଲ ପାଇଁ ନୁହଁ, ବରଂ ସ୍ୱଳ୍ପ ଦୂରତାରୁ ହେଉଥିବା ରକେଟ ଓ ଡ୍ରୋନ୍ ଆକ୍ରମଣକୁ ଅଟକାଇବା ପାଇଁ ବିକଶିତ। ଏବେ ପ୍ରଶ୍ନ ହେଉଛି, ଇସ୍ରାଏଲ ନିଜେ ଏହି ମିସାଇଲ ତିଆରି କରିପାରୁଥିବା ବେଳେ ଭାରତ ସହ ସହଯୋଗ କାହିଁକି? ଏହାର ଏକ ବଡ କାରଣ ହେଉଛି ଗତ କିଛି ବର୍ଷ ଧରି ଲଗାତାର ସଂଘର୍ଷ। ହମାସ, ହିଜବୁଲ୍ଲା, ୟମନ ହାଉଥି ଗୋଷ୍ଠୀ ଏବଂ ଇରାନ ସହ ବଢୁଥିବା ତିକ୍ତତା କାରଣରୁ ଇସ୍ରାଏଲ ବହୁ ପରିମାଣର ଇଣ୍ଟରସେପ୍ଟର ମିସାଇଲ ବ୍ୟବହାର କରିଛି। ଫଳରେ ଉତ୍ପାଦନ କ୍ଷମତା ଉପରେ ଚାପ ବଢୁଛି। ଅନ୍ୟପଟେ ବିଶ୍ୱର ଅନେକ ଦେଶ ଏବେ ମଧ୍ୟ ଇସ୍ରାଏଲର ପ୍ରତିରକ୍ଷା ପ୍ରଯୁକ୍ତି କିଣିବାକୁ ଚାହୁଁଛନ୍ତି। ଯଦି ଇସ୍ରାଏଲ କେବଳ ନିଜ ଦେଶର କାରଖାନା ଉପରେ ନିର୍ଭର କରେ, ତେବେ ଘରୋଇ ଆବଶ୍ୟକତା ଓ ରପ୍ତାନୀ ଉଭୟକୁ ସମୟରେ ପୂରଣ କରିବା କଷ୍ଟକର ହୋଇପାରେ। ଏଠାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଉଠେ। ଭାରତ ଗତ 10 ବର୍ଷ ମଧ୍ୟରେ ପ୍ରତିରକ୍ଷା ଉତ୍ପାଦନରେ ବଡ ପରିବର୍ତ୍ତନ ଆଣିଛି। ରକେଟ ମୋଟର, କମ୍ପୋଜିଟ୍ ଗଠନ, ଇଲେକ୍ଟ୍ରୋନିକ ମଡ୍ୟୁଲ, ଲଞ୍ଚ କ୍ୟାନିଷ୍ଟର ଏବଂ ଉଚ୍ଚମାନର ଇଞ୍ଜିନିୟରିଂରେ ଭାରତୀୟ କମ୍ପାନୀମାନେ ନିଜ କ୍ଷମତାକୁ ପ୍ରମାଣ କରିସାରିଲେଣି। କମ ଖର୍ଚ୍ଚରେ ଉଚ୍ଚ ଗୁଣବତ୍ତାର ଉତ୍ପାଦନ କରିବାର କ୍ଷମତା ଆଜି ଭାରତକୁ ବିଶ୍ୱ ପ୍ରତିରକ୍ଷା ଶିଳ୍ପରେ ଏକ ଆକର୍ଷଣୀୟ ଅଂଶୀଦାର କରିଛି। ବାସ୍ତବରେ ଇସ୍ରାଏଲ ଓ ଭାରତ ମଧ୍ୟରେ ପ୍ରତିରକ୍ଷା ସହଯୋଗ ନୂଆ ନୁହଁ। ରାଫାଏଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ଏବଂ ଭାରତୀୟ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ପୂର୍ବରୁ ମିଳିତ ପ୍ରକଳ୍ପ ଚାଲିଆସୁଛି। ବାରାକ 8 ପରି କାର୍ଯ୍ୟକ୍ରମର ଅନେକ ଉତ୍ପାଦନ ଭାରତରେ ତିଆରି ହେଉଛି। ସେଥିପାଇଁ ଯଦି ତାମିର ଇଣ୍ଟରସେପ୍ଟର ଉତ୍ପାଦନରେ ମଧ୍ୟ ସହଯୋଗ ବଢେ, ତେବେ ଏହା ଦୁଇ ଦେଶ ପାଇଁ ଲାଭଦାୟକ ହୋଇପାରେ। ଏହା ଭାରତ ପାଇଁ କେବଳ ଏକ ଉତ୍ପାଦନ ପ୍ରକଳ୍ପ ହେବ ନାହିଁ, ଏହା ଭାରତୀୟ ଇଞ୍ଜିନିୟରମାନଙ୍କୁ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହ କାମ କରିବାର ସୁଯୋଗ ଦେଇପାରେ। ଭବିଷ୍ୟତରେ ଏହା ନୂଆ ନିଯୁକ୍ତି, ରପ୍ତାନୀ ଏବଂ ପ୍ରତିରକ୍ଷା ଶିଳ୍ପର ବିକାଶକୁ ମଧ୍ୟ ଗତି ଦେଇପାରେ। ଆଜି ବ୍ରହ୍ମାସ୍ତ୍ର ପରି ଭାରତୀୟ କ୍ଷେପଣାସ୍ତ୍ର ବିଭିନ୍ନ ଦେଶର ଆଗ୍ରହ ଆକର୍ଷଣ କରୁଛି। ଏହା ସ୍ପଷ୍ଟ କରୁଛି ଯେ ବିଶ୍ୱ ଏବେ ଭାରତକୁ କେବଳ ଏକ ଅସ୍ତ୍ର କ୍ରେତା ଭାବରେ ନୁହଁ, ବରଂ ଏକ ଭରସାଯୋଗ୍ୟ ଉତ୍ପାଦନ ସହଯୋଗୀ ଭାବରେ ଦେଖିବା ଆରମ୍ଭ କରିଛି। ତେବେ କଣ ଭାରତ ଭବିଷ୍ୟତରେ ବିଶ୍ୱର ଏକ ପ୍ରମୁଖ କ୍ଷେପଣାସ୍ତ୍ର ଉତ୍ପାଦନ କେନ୍ଦ୍ର ହେବ? ଏହାର ଉତ୍ତର ଏବେ ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆଜିର ବିଶ୍ୱରେ ଶକ୍ତି କେବଳ ନୂଆ ପ୍ରଯୁକ୍ତି ଆବିଷ୍କାର କରିବାରେ ନୁହଁ, ବରଂ ତାହାକୁ ଦ୍ରୁତ, ବିଶ୍ୱାସନୀୟ ଏବଂ ବହୁ ପରିମାଣରେ ଉତ୍ପାଦନ କରିବାରେ ମଧ୍ୟ ରହିଛି। ଯଦି ଭାରତ ସମୟ, ଗୁଣବତ୍ତା ଓ ବିଶ୍ୱାସ ଏହି ତିନୋଟି କ୍ଷେତ୍ରରେ ନିଜକୁ ପ୍ରମାଣ କରିପାରେ, ତେବେ ଆଗାମୀ ଦିନରେ ବିଶ୍ୱର ଅନେକ ବଡ ପ୍ରତିରକ୍ଷା କମ୍ପାନୀ ଭାରତକୁ କେବଳ ବଜାର ନୁହଁ, ବରଂ ସେମାନଙ୍କର ସବୁଠାରୁ ବଡ ଉତ୍ପାଦନ କେନ୍ଦ୍ର ଭାବରେ ଦେଖିପାରନ୍ତି ଏବଂ ସେହିଦିନ ହୁଏତ ଭାରତର ପ୍ରତିରକ୍ଷା ଶିଳ୍ପରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।